ये देखो गाइस, ये सो गया, उठने उठेगा नहीं क्या? हाँ हाँ, ना ना। Hello guys, welcome back to my YouTube channel. So guys, କାଲିର ପରେ ଗାଇସ୍, ମାନେ କାଲି ଯେମିତି ଗାଇସ୍ ଗୋରୁ ଜଗିବା ପାଇଁ ଆସିଥିଲି, ଏମିତି ଆଜି ସକାଳୁ ସକାଳୁ ଆଇଥିଲି, କିଏ ନାହାନ୍ତି ବୋଧେ ଗାଇସ୍। ଦେଖିବା ତ ସିଆଡ଼େ କିଏ ନାହାନ୍ତି, କିଏ ନାହାନ୍ତି, ସ୍କ୍ୱାଡ଼ କିଏ ନାହାନ୍ତି ଗାଇସ୍। ବନ୍ୟା କହୁଥିଲା ମା ଆଇଛି ବୋଲି ଇଆଡ଼େ, କାଇଁ ମା ହେଲା ଆଇନି ବୋଧେ ଲାଗୁଛି ଗାଇସ୍। 2 ଘଣ୍ଟା ପର୍ଯ୍ୟନ୍ତ ଏଠି ଜଗିବା ଟିକେ, ତାପରେ ଗୋରୁ ଆଜି ହେଲା ହେଉଛି ନା କ'ଣ କାଲିର ପରେ ଗାଇସ୍ ଦେଖିବା ଟିକେ। ଗୋରୁ ଆଇଲେ ଗୋରୁ ଘୋଡ଼ିଆ, ଗୋରୁ ଘୋଡ଼ିଆ, ତାପରେ ଗୋରୁ ଘୋଡ଼ି ଘରେ ଖରା ଟିକେ ହେଲେ ଘରକୁ ଯିବା, ଆଉ ଥରେ ଭାତ ଖାଇବା, ଶୋଇବା। ଆଉ ମାନେ ଖରାବେଳେ ନାଇଁ ଗାଇସ୍, ଖରାବେଳେ ଶୋଇବାନି, ଶୋଇବା ନା ଖରାବେଳେ ଏତେ ଖରା ହେଉଛି ଗାଇସ୍, ଯେଉଁ ପ୍ରକାର ଖରା ଗାଇସ୍ କହିଲେ ନ ସରେ। ଇଏ ଦେଖ ଗାଇସ୍, ପ୍ୟାଣ୍ଟ ଟଙ୍ଗେଇ ଦେଇଛି ବାତ ଭାଇ ବାୟାଟା ଗାଇସ୍, ତା ପ୍ୟାଣ୍ଟ ଟିକେ ପେଣ୍ଟିଂ ଲାଗି କାଚଡ଼ା ହେଇଛି ବୋଲି ଏଠା ରଖିଦେଇ ପଳେଇଛି। ଗଜବ ମଣିଷଟା, ଲୋକ ଯାକୁ ପ୍ୟାଣ୍ଟ ପିନ୍ଧିବାକୁ ଫିଙ୍ଗି ପଡ଼ା ଗାଇସ୍। ତାପରେ ଆଜି ଆସି ପାଣି ବୋତଲ ଧରିକି ଆଇଛି, ଦେଖ ପାଣି ବୋତଲ, ହେଲ୍ଥ ପ୍ଲସ୍ ଲେଭେଲ୍ ବଢ଼ିବ ଗାଇସ୍, ଆଜି ହେଲ୍ଥ ଲେଭେଲ୍ ବଢ଼ିବ। କାହିଁକିନା ହେଲ୍ଥ ପ୍ଲସ୍ ପାଣି ବୋତଲ ଧରିକି ଆଇଛି ଲେଭେଲ୍ ତ ବଢ଼ିବ ନାହିଁ ଗାଇସ୍। ଲେଭେଲ୍ ବଢ଼ିଲା ବେଲେ ଲେଭେଲ୍ ବଢ଼େଇକି କ'ଣ କରିବା ଗାଇସ୍, କ'ଣ କରିବା ଲେଭେଲ୍ ବଢ଼େଇକି ଆମେ। ତାପରେ ସୂର୍ଯ୍ୟ ଉପରକୁ ଗଲାଣି ଗାଇସ୍, ଆଜି କେତେ ପାଖରେ ଆମ ଗାଁରେ ଟିକେ ଏତିକି ଡିଫରେଣ୍ଟ ଗାଇସ୍, ଏତିକି ଡିଫରେଣ୍ଟ ନାହିଁ, ବେଶୀ ଉପରକୁ ଯାଇନି ହେଲେ ସେ ଉପର ଆଡ଼େ ଯାଇ ଦେଖିବା ଗାଇସ୍ ଗୋରୁ ଅଛି ନା କ'ଣ। ଇଏ ଦେଖ ଗାଇସ୍, ସବୁ ଯାକ ଗୋରୁ ତ ଇଆଡ଼େ ଅଛନ୍ତି, ମୁଁ ସିଆଡ଼େ ଚରୁଛନ୍ତି ଗାଇସ୍, ମଜାରେ ମଜାରେ ଚରୁଛନ୍ତି। କେତେବେଳେ କେତେବେଳେ ଗାଇସ୍ ଇଆଡ଼େ ପଳେଇ ଆସିବେ ବାଙ୍ଗଣା ପତ୍ର ଆଡ଼େ, ଜଣା ପଡ଼ିବନି। ସେମାନେ ଧୀରେ ବଇଥିବା ଗାଇସ୍, ଏଠି ଧୀରେ ବଇଥିବା, ଧୀରେ ବଇଥିବା, ତାପରେ ଗୋରୁ ଆଇଲେ ଘୋଡ଼ିବା। ଆଉ ତାଙ୍କର ସିଆଡ଼େ ଚରୁଛନ୍ତି ଗାଇସ୍, ସବୁ ସିଆଡ଼େ ମଜାରେ ଆଉ ଇଣ୍ଟରେଷ୍ଟ ଚରୁଛନ୍ତି। କିନ୍ତୁ ହଉ ସେଠି ଦେଖ ତାଳ ଗଛ ଦୁଇଟା ଗାଇସ୍, ତା ଜୁମ୍ କରି ଦେଖୁଛି ଗାଇସ୍, କୁଆଗଲା, କୁଆଡ଼େ ଯାଉଛି ଗାଇସ୍? ଉଠି ଉଠି ତାଳ ଗଛ ଦୁଇଟା କେମିତି ଘଡ଼ଘଡ଼ି ମାରିଛି ବୋଧେ। ଏଇଟା ଘଡ଼ଘଡ଼ିଆ ମାରିଥିବ, ନହେଲେ ଏମିତି ମରତା କେମିତି? ଘଡ଼ଘଡ଼ି ମାରିଥିବାର ସ୍ୱାହା ମାଡ଼ରେ। ଓହୋ, ମଜା ଟିକେ ବଇବା ଗାଇସ୍, ଯାଇ କୁଡ଼ିଆରେ ବଇବା ନା ନାଇଁ କୁଡ଼ିଆରେ ବଇନି ଗାଇସ୍, ସେଟା ଖରା ହେଉଛି, ସେଟା ଖରା ହେଉଛି ଗାଇସ୍, ସିଆଡ଼େ ଛାଇଆଡ଼େ ଟିକେ ବଇବା। କାଲି ତ କାଠ ଆଣି ନେଇଗଲୁ, କାଲି ତ କାଠ ଆଣି ନେଇଗଲୁ ଗାଇସ୍, କୋଉଠି ବଇବା ବିଚାରି ନାହିଁ। କାଠ ଯାହା ଥିଲା ସେ କାଠ ଉପରେ ବଉଥିଲୁ, କାଠଟା ଆଣି ନେଇଗଲୁ କୋଉ ପାଇଁ ଗଜ। ମୁଁ ଭାବୁଥିଲି ଗାଇସ୍ କୁଟା ଭିତରେ ମୋତେ ଆଜି ବସିବାକୁ ଜାଗା ମିଳିଲାନି, କାହିଁକିନା କାଠ ହେଲେ ହାଣି ଦେଇଥିଲୁ ସେଇଟା ପାଇଁ। ତାପରେ ସାଲି ସୁଲା ସେଠି ପୋଡ଼ାପୋଡ଼ି କରିଦେଇଛୁ, ମାନେ ମୁଁ ପୋଡ଼େନି, ବଡ଼ ବାହା ପୋଡ଼େଇ ଦେଇଥିବ ଗାଇସ୍। କେତେବେଳେ ଆଇକି ସନ୍ଧ୍ୟାରେ ଆଇଥିଲେ କି ଆଉ ସକାଳ ହେଲେ କିଆଣି ଗାଇସ୍ ପୋଡ଼େଇ ଦେଇଛନ୍ତି। ତାପରେ ଦେଖ ଗାଇସ୍, ବସିବା ପାଇଁ ମାତ୍ର ଅଛି ଗାଇସ୍ ପଥର, ଏଇଟା ଓଲ କିଏ ଭାଙ୍ଗିକି ପକେଇଛି ଗାଇସ୍, ପଥରରେ ବଇକି ପଥର ବଇବା। ସେ ପଣସ ଗୋଟେ ପଡ଼ିଛି ଗାଇସ୍, ପଣସଟା ପାଚିଛି କି ନାହିଁ କେଜାଣି, ପାଚିଥିବ ବୋଧେ ଲାଗୁଛି। ଶୁକୁଟା ଶୁକୁଟାଟା ଗାଇସ୍, ଶୁକୁଟା ଶୁକୁଟାଟା ବୋଲି କିଏ ଫିଙ୍ଗି ଦେଇଛି, ନହେଲେ ଫିଙ୍ଗେ ତାକୁ କୁଆଡ଼େ ନାହିଁ। ପଣସ ଟିକେ ଦେଖିଛି, ଆଖିରେ କାଲି ସେଠି ଲୁଚେଇଥିଲା, ସେ ନେଲା କି ନାହିଁ କେଜାଣି, କାଲି ନେଇଥିବ ବୋଧେ କି ନେଇନି କି, ଆମେ ତ ତା ଆଇନାହାନ୍ତି କି ସେ କେତେବେଳେ ଆଇଛି କି ନାହିଁ କି। ଲା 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 ଲା। ଏଠି ନାହିଁ ଗାଇସ୍। ଓ ସନ୍ଦୀପ ପଶି ରହିଥିବ ଏମିତି ଗୋଟେ ନା ପାଚିନି ହେଲା ଗାଇସ୍। ଆଖିରେ କୁଆଡ଼େ ରଖିଲା କେଜାଣି, କୁଆଡ଼େ ରଖିଥିବ ବୋଧେ। ଇଏ ଦେଖ ଛେଳି ଆଇଲାଣି, ମେ ମେ ମେ, ଆ ହା ଆ ହା ଆ ହା ହା ଆ ଆ, କୁଆଡ଼େ ବୁଲୁଛୁ? ଆ ଆ ଆ, ଆଜା ଆଜା ମେ ରାଜା, ରାଜା ଗେଲ କଲେ ତାକୁ ଆଉନି ବୋଇଲେ ଆଉ ନ ନାଇଁ ଗାଇସ୍। ବହିବା ଟିକେ ଗାଇସ୍, ରିଲ୍ସ ଦେଖିବା ନହେଲେ ଗେମ୍ ଟିକେ ଖେଳିବା। ତାପରେ ଗୋରୁ ଆଇଲେ ଦେଖିବା ଗାଇସ୍, ଗୋରୁ ଆଜି ଆଇବ କି ନାହିଁ। କାଲି ତ ଢୋଟା ଢୋଟା ମାନେ ଘୋଡ଼ି ଘୋଡ଼ି ମୁଣ୍ଡ ଟେଣ ହେଇଯାଇଥିଲା, ଆଜି କ'ଣ କରି ଦେଖିବା ଗାଇସ୍। ଗାଇସ୍, ଏତେ ସମୟ ଏଠାରେ ଜଗିବାର ଗୋଟେ ତ ଫାଇଦା ହେଲା ଗାଇସ୍, ଆପଣଙ୍କୁ ଦେଖୁଛି ଗାଇସ୍। ଇଏ ଦେଖ ଗାଇସ୍, କେଡ଼େ ବଡ଼ ଆମ୍ବ, କିନ୍ତୁ କାଉ ଏଇଟା ଖାଇକି ରହିଛି ଗାଇସ୍, ଛି ଚାରିଆଡ଼ୁ କାଉ ଖାଇ ଦେଇଛି ଗାଇସ୍। ଏତେ ବଡ଼ ଆମ୍ବ ଗାଇସ୍, ଗଜବର ବ୍ୟୁଟିଫୁଲ୍, ଲେକିନ୍ କିନ୍ତୁ କାଉ ଖାଇ ଦେଇଛି ଗାଇସ୍, କ'ଣ କରିବା, कुछ तो प्रॉब्लम है गाइस इसमें, जो कि काऊ खा दिया नहीं, ସେଇଟା ପାଇଁ ବୋଧେ ହେଇଥିବ। କାଉ ଯାକ ଗାଇସ୍ ଗଜବ ମଣିଷ, ସରି ସରି ଗଜବ ପକ୍ଷୀ ଯାକ, ସେଇଟା ପାଇଁ ଯେଉଁଟା ହେଲେ ଖାଇ ଦେଉଛନ୍ତି ଆମ୍ବ, ବିଶେଷ କରି ଆମ୍ବ ଖାଇ ଦେଉଛନ୍ତି କାଇଁ ବାୟା ଗାଇସ୍। ଆଉ ଗୋରୁ ହେଲେ ଗାଇସ୍ କାହିଁ ଦେଖା ମିଳୁନି ଗାଇସ୍ ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ଗୋଟେ ହେଲେ ଗୋରୁ ଆଇନାହାନ୍ତି ଗାଇସ୍। ସିଆଡ଼େ ସବୁ କିଏ କୁଆଡ଼େ ସବୁ ରହିଛନ୍ତି ମଧ୍ୟ। ଆଉ ଟିକେ ଜଗିବା ଗାଇସ୍, ତାପରେ ଯିବା ଭାରି ଘରକୁ। ଆଉ ଆଜି ଆଉ କାହିଁ ଗାଇସ୍ ଗୋରୁ ଆଇବେନି ପରା ଲାଗୁଛି। ଦେଖୁନ, ଇଆଡ଼େ ନାହିଁ ହେଲେ ସବୁ ଏପଟେ ଥିଲେ ଗାଇସ୍, ଏପଟେ ଥିଲେ କିନ୍ତୁ କୁଆଡ଼େ ପଳେଇଲେଣି। ଏପଟେ ଅଛନ୍ତି ନାଇଁ ଟିକେ ଦେଖିଦେବା। ଯାହାକି ନଥିବେ ବୋଲେ ଗାଇସ୍ ଗାଁକୁ ପଳା, ଆଉ ନଥିବେ ବୋଲେ କାରଣ ଏଇଠି ବସିଥିବି ଗାଇସ୍। ଭୋକ ଲାଗିଲାଣି, ଖାଇବା ଗାଧୁଆ ପାଧୁଆ ହେଇ ଖାଇବା ଟିକେ ଭୋକ ଲାଗିଲା, ଖାଇବା ରେଷ୍ଟ ମାରିବା ନାହିଁ ଗାଇସ୍। ଆଉ ଦିନ ବେଳା କିଛି ତ କାମ ଅଲଗା କାମ ନାହିଁ, ସେଥିପାଇଁ ଗାଇସ୍ ରେଷ୍ଟ ମାରିବା ନାଇଁ ଗାଇସ୍। କାଲି ଏଠାରେ ବସିଥିଲି ଗାଇସ୍, ଏଠି କୋଉଠି ଗୋଟେ ବସିଥିଲି, ଏଠି କୋଉଠି ଗୋଟେ ବସିଥିଲି ବୋଧେ ଗଛ ମୂଳେ। ଏଠି ଛାଇ ଭଲ ହେଉଛି, କିଛି ହେଲେ ଖରା ଫରା ନାହିଁ, ହେଲେ ଗଜବ ପୁରା ଫିନିସିଂ, ଛାଇ ଉପରେ ଛାଇ। ଏପଟେ ଦେଖିତା ଗାଇସ୍, ଏପଟେ ଦେଖିତା, ଏପଟେ ଦେଖିଦେଲା ପରେ ଘରକୁ ଯିବା ଗାଇସ୍। ନାଇଁ ଦେଖିଦା ଯାଇକି। ସବୁ ଗାଇସ୍ ଆମେ ଆସିଛୁ ଗାଧେଇ, ଯାହାକି ମୁଁ ଜଣେ ନାହିଁ ଗାଇସ୍, ମାମୁଁ ସହିତ ଗାଧେଇ ଆଇଛୁ। ଯାହାକି କୁହୁ ଗାଇସ୍, ତାଙ୍କ ଗାଁ ରହିଲା ହଉ ସେଇଠି, ଏଇଠି ଗାଧେଇ ଆଇଛୁ ଗାଇସ୍। ମାନେ କେତେ ଡିଫରେଣ୍ଟ ଗାଇସ୍। ମୁଁ ହଉ ସିଆଡ଼େ ଥିଲି ଗାଇସ୍, ସେପଟେ। ହଁ, ଯିବି ଯିବି। ହୁଁ, ଦେଖିବା, ଚେକିଂ କରିବା କେଉଁ ହେଉଛି ଅବସ୍ଥାଟା। ସକାଳୁ କିଛି ଖାଇନି ହେଲେ ନା, ପାଣି ପିଇଛି, ଦେଖିବା। ହୁଁ, ଜାଗା ନଦୀରେ କାଚରା ପାଣି ବୁଲିକି କେଉଁ କରିବା ଗାଇସ୍। ନଦୀରେ ନ ଗାଧେଇ ଗାଇସ୍ ଇଆଡ଼େ ସିଆଡ଼େ ବୁଲିକି ଗାଧେଇବାକୁ ପଡ଼ୁଛି। ଖରା ଦିନ ଗାଇସ୍ ବିଜାରିଆ ଲାଗୁଛି ଗାଇସ୍, କୋଉଠି ପାଣି ଟିକେ ଆଉ ଶୁଖିଗଲାଣି। ସେଠି ତ ମାମା ଆଜି ମାଛ ଧରିଥିଲେ ନଦୀରେ, ନଦୀରେ ଆଜି ମାଛ ଧରିଥିଲେ ବୋଲେ ଏମିତି ଗଜବ। ହଁ।
ଚାକିରିରେ ସେଠି ଯାଇ ଗାଧେଇବେ ଆଉ।
ହୁଁ, ବାୟା।
ଶ୍ରଦ୍ଧା ଲାଗୁଛି ତାଙ୍କୁ।
ରଙ୍କ କ'ଣ କରିବା ଗାଇସ୍, ଆଜି ଏଇଠି ଗାଧେଇବାକୁ ପଡ଼ିବ। ପାଣି କେମିତି ତଳକୁ ଅଛି, ଲଇଁ କାଢ଼ିବାକୁ ପଡ଼ିବ ସେ ବାଲ୍ଟିରେ। ଗଜବ ଗଜବ ତରିକାରେ କାଢ଼ିବାକୁ ପଡ଼ୁଛି ଗାଇସ୍। ଗୋଟେ ଗୋଡ଼ ଟେକି ହେଇଯାଉଛି ଲଇଲା, ଗୋଟେ ଗୋଡ଼ ଇନ୍ ଟେକି ହେଇଯାଉଛି, ମାନେ ସିଙ୍ଗଲ ଲେଗ୍ରେ ରହିକି ଗୋଳିଆ ଖାଇଲା ଖାଇଲା ହାତରେ ତାପରେ କାଢ଼ିବାକୁ ପଡ଼ୁଛି ଗାଇସ୍ ଗଜବ ତରିକାରେ।
ନାଳ ପାଣି।
ହୁଁ।
ବନ୍ଧେଇଛି ସେଠି।
ହୁଁ, ଆଇଛୁ ତ ଗାଇସ୍, ଗାଧେଇ ପଳେଇବା। ଏ ତ ଭାଇ, ଝିଅ କେଉଁ କରୁଛି, କେଉଁ କରୁଛୁ ବା? ହଁ, ହୁଁ, ଯା। ହୁଁ, ମୁଁ ନାହିଁ, ସେ ମାଉସୀକି ବାଡ଼େଇ ଯାଉଛି। ଇଏ ତ ଗାଇସ୍, ଇଏ ଶୋଇକି ଆଉ ଉଠୁନି। उठेगा नहीं क्या? हाँ हाँ, ନା ନା। ଖାଇ ପକେଇଲେଣି। ହୁଁ, ନା, ରୋଷେଇ ହେଇନଥିଲା ରାତିରେ। ତ ମା ତ କୁଆଡ଼େ କମି ଆଣି ଯାଇଥିଲା ଆରି ଉଠିକି ଆଗ। ହୁଁ, ଚିରି ଖାଉନ ଭାଇ, ସେଇଟା ଏମିତି ଖାଉଛୁ ଅଧା ଅଧା। ଓ ହୁଁ, ହଁ, ଆହୁରି ଗୋଟେ ବଡ଼ଟା ଅଛି। ମୁଁ ଖାଉନି, ମତେ ବିଜିରେ ଯାଉଛି। ଝି କିନ୍ତୁ ବୋଲୁଛି ବାଇଆଣି। ଏବେ ଗାଇସ୍ ହେଇସାରିଲାଣି ଦିନ 2ଟା ପ୍ଲସ୍, ଯାହାକି ଇଏ ଦେଖ ଗାଇସ୍। ହଁ ହଁ, ଇଏ ଦେଖ ଗାଇସ୍, ଆଙ୍କର ଏଠି କେମିତି ବାଇଗଣ ତଳି ପକା ହେଇଛି। ଏ ପୁରା ବାଡ଼ ବେଢ଼େଇ ଗାଇସ୍, ବାଡ଼ ଗଜ ତରିକାରେ ଗାଇସ୍। ଜାଲ, ଏଇଟା ଜାଲ କେନ୍ଦ୍ର ଅଣା ହେଇଛି ଗାଇସ୍, ଜାଲ କେନ୍ଦ୍ର ଅଣା ହେଇଛି, ତାପରେ ବାଡ଼ ବାଡ଼ା ହେଇଛି। ତାପରେ ଗାଇସ୍ ଏବେ ଦିନ 2ଟା ପ୍ଲସ୍ ହେଲାଣି, ସେଇଟା ପାଇଁ ଗାଇସ୍ ମେଘ ଆଇଲାଣି ଗାଇସ୍ କାଲିର ପରେ ଗାଇସ୍। କିନ୍ତୁ କାଲି ତ ମେଘ ଆଇଲାନି ଗାଇସ୍, ଆଜି ମେଘ ଆଇବ ନାହିଁ ଗ୍ୟାରେଣ୍ଟି ନାହିଁ। ଖାଲି ପବନ ହେଉଛି, ଗଛ କିନ୍ତୁ ହଲୁଛି ଦେଖିପାରୁଥିବେ। ଏ ପତ୍ର ଦେଖ ହଲୁଥିଲା ଏବେ। ମେଘ ମେଘ କରି ସିଆଡ଼ୁ ମେଘ ଟିକେ ଟିକେ ପକେଇଲାଣି, ଟିକେ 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 ପକଉଛି ଗାଇସ୍। ଏପଟେ ଶୁଖିଲା ପୁରା, ଏପଟେ ଶୁଖିଲା ତ ପୁରା ଶୁଖିଲା ଗାଇସ୍। ଏପଟେ ଆଉ ଟିକେ ମେଘୁଆ ମେଘୁଆ। କେଣେ ଆଜି ହେଲେ ମେଘ, ଆଜି ମେଘ ଆଇବ କି କାଲିର ପରେ ଇନ୍ଦା ଅଧାର ଅଧାର ଛାଡ଼ିକି ପଳ, ଗ୍ୟାରେଣ୍ଟି ନାହିଁ। ଆଇଲା ଧରା ପଡ଼ିବ ଗାଇସ୍, ଆଉ ଟିକେ ପୁରା ଜଣା ପଡ଼ିବ ମେଘଟା ଆଇଲା କି ନାହିଁ। ଦେଖିବା ଆଉ ଟିକେ ପରେ ଗାଇସ୍ କେଉଁ ହେଉଛି ଅବସ୍ଥାଟା। ଏ ଦେଖ ଗାଇସ୍, ଏତେ ସ୍ପିଡ୍ ଗାଇସ୍ ମେଘ, ଯାହାକି ଧୀରେ ଧୀରେ, ବେଶୀ ସ୍ପିଡ୍ ନାହିଁ କିନ୍ତୁ। ଇଏ ଦେଖ ଅଜା ଅଜା ଅଜାହାର ଶୁଆ ଗାଇସ୍, ଅଜାହାର ଶୁଆ କଥା କହୁନି ହେଲେ ଭଲରେ। ଆଉ ଏ ଶୁଆ କଥା କହିବ। ହଁ, ମାଠୁଟା ମାଠୁ କହ, ମାଠୁ କହ, ମାଠୁ କହ, ଡାକ ମାଠୁ, ମାଠୁ କହ, ଡାକୁନୁ। ହଁ, ହୁଇ ମାଠୁ କହ, ମାଠୁ କରେ, ମାଠୁ କହ, ମାଠୁ କହ, ମାଠୁ। ଆରେ ମନ ନାହିଁ ନା କ'ଣ? ହ୍ୟାଲୋ। ହଁ, ହେଲେ ମନ ନାହିଁ ବୋଧେ। ରାତି ରାତିରେ ବିଚାର କରୁଛି ଶୋଇବାକୁ ତ ତିନି ପ୍ରକାର ଡାକି ନେଉଛି ଖାଲି। ଆମେ କ'ଣ କରିବା ଏବେ? ଏବେ ଡାକି ନାହିଁ କୁଆଡ଼େ ଯିବୁ ରେ?
ଏଟା କଣ ହେଇଛି?
ହଁ, ଏ ରହନ, ଆଦିଲେ କଥା ହେତି। ଏ ରହନ, ଆଦିଲେ କଥା ହେତି। ଆଦିଲେ କଥା ରେ, ଆଦିଲେ କଥା ହବ ଶୁଣିନି ହେଲେ। ସୋ ଏବେ ଗାଇସ୍ ଆମେ ଯାଉଛୁ ଗାଧେଇ ଯାଏ ଗାଇସ୍, ମାନେ ହେଇଗଲାଣି 5ଟା ପରେ। ସେଇଟା ଆଉ କିଛି ନାହିଁ, ପାଗ ମାନେ ଏମିତି କିଛି ଦେଖାଗଲାନି ନାହିଁ ଗାଇସ୍, ଯାହାକି ଆପଣମାନଙ୍କୁ ଦେଖେଇ ପାରେ ସେମିତି। ସେଇଟା ପାଇଁ ସନ୍ଧ୍ୟା ହେଇଗଲାଣି ତ ଯାଉଛୁ ଗାଧେଇ। ସକାଳେ ଯେଉଁ ମାନେ ଦିନବେଳେ ଯେଉଁଠି ଯାଇଥିଲୁ ଆମେ ସେଠିକା ଯାଉଛୁ ଗାଧେଇ। ଯାହାକି ବାଟ ଚେକ୍ କର ଗାଇସ୍, ବାଟରେ ତ ତାପରେ ଜାଗା ତ ଆପଣମାନେ ଦେଖିଥିବେ ଆଗରୁ, ସେଇଠି ଯାଇଛୁ ଗାଧେଇ। ତ ଏମିତି କିଛି ବାଟରେ ଯିବାକୁ ପଡ଼ୁଛି ଗାଇସ୍, ଗଜବ ଗଜବ ବାଟ ମାନେ ଆଉ କଂକ୍ରିଟ ହେଲେ ପଡ଼ୁନି, ତା ସହିତ ପିଚୁ ତ ପିଚୁ ଦୂରର କଥା, କଂକ୍ରିଟ ହେଲେ ପଡ଼ୁନି। ଦେଖିପାରୁଛୁ କ'ଣ କରିବା, ଗରିବ ଲୋକର ଗରିବ ରାସ୍ତା ଗାଇସ୍, ଗଜବ ଗଜବ। ସୋ ଓକେ ଗାଇସ୍, ଆଜି ପାଇଁ ପୁଣି ଦେଖା ନେକ୍ସଟ ରହିଲି। ଜୟ ଜଗନ୍ନାଥ।